ତକରଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଦିଲ୍ଲୀପ କୁମାର ପ୍ରଧାନ। ପଞ୍ଚାୟତର ଶୁଳିଆପଲ୍ଲୀର VSS ଅଣ୍ଡରରେ, ତାଙ୍କ ଭଗବାନପୁର ବିଟି ଅଣ୍ଡରରେ ଯେଉଁ ଗଛ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ୭୩ତମ ବନ ମହୋତ୍ସବ କାର୍ଯ୍ୟକ୍ରମ ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆଜି ଆମେ ଏଠି ବୃକ୍ଷରୋପଣ ଆରମ୍ଭ କରିବା ପାଇଁ ଆସିଛୁ। ତ ନିଶ୍ଚୟ ବହୁତ ଖୁସି ରହିବୁ, କାହିଁକିନା ଆମ ପଞ୍ଚାୟତ ଅଧୀନରେ ଯେଉଁ ଶୁଳିଆପଲ୍ଲୀ VSS ଅଛି, ତା'ର ଅଣ୍ଡରରେ ଆଜି 25,000 ଏ ପ୍ଲାଣ୍ଟେସନ୍ ଗଛ ଲଗାଯିବ। ଏଠାରେ ଆଜି ଆମେ ପ୍ରଥମ ଦିନରେ 5,000 ବୃକ୍ଷ ରୋପଣ କରିବା ପାଇଁ ରଖାଯାଇଛି, ଆକଳନ କରାଯାଇଛି। ତେଣୁ ଆମେ ବହୁତ ଖୁସି ଅଛୁ।
ଯାହା ବହୁତ ବଡ଼ ଖୁସି ଲାଗୁଛି, ଆମ ଭଗବାନପୁର ବିଟ୍ର ବନପାଳ ଯିଏ ଅଛନ୍ତି ଭୁଳେଶ୍ୱର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଏବଂ ଆମର ଯିଏ ଅଛନ୍ତି ଗାଇଡ଼ ମହାଶୟ, ସେ ଯେଉଁ ମାନେ ହେମନ୍ତ କୁମାର, ବହୁତ ଭଲ ଲାଗୁଛି ଯେ ତାଙ୍କ ତତ୍ତ୍ୱାବଧାନରେ ଆମର ଯେଉଁ ଏଇ ରେଞ୍ଜରେ, NM ରେଞ୍ଜରେ 25,000 ଲକ୍ଷେ ବା 42,000 ଚାରା ଲାଗିବ। ସେଥିମଧ୍ୟରୁ ଆମର ଏଠି ଲାଗିବ 25,000 ଚାରା। ଆଉ ଯାହାର ବର୍ତ୍ତମାନ ଆଜି 5,000 ଚାରାର ବର୍ତ୍ତମାନ ଇଏ ଆସିଛି, ବୃକ୍ଷରୋପଣ ହେବ, ଚାରା ରୋପଣ ହେବ। ସେଇଥିପାଇଁ ଆମେ ବହୁତ ଖୁସି। ଜଷ୍ଟ ଆଉ ଆମ ଗାଁ ମାନେ ଯେଉଁ ଶୁଳିଆପଲ୍ଲୀ ନିକଟସ୍ଥ ଯେଉଁ ଶୁଳିଆପଲ୍ଲୀ ଗାଁ ଅଛି, ସେମାନେ ବି ସମସ୍ତେ ଏଥିରେ ଯୋଗଦାନ କରୁଛନ୍ତି। ଆମେ ବହୁତ ଖୁସି।
ମୋ ନାଁ ଭୋଳେଶ୍ୱର ମଲ୍ଲିକ, ବନପାଳ, ଭଗବାନପୁର ସେକ୍ସନ, ବୁଗୁଡ଼ା ରେଞ୍ଜ, ଭୁବନେଶ୍ୱର ସାଉଥ ଡିଭିଜନ। ଆଜିର ବୃକ୍ଷରୋପଣ କାର୍ଯ୍ୟକ୍ରମ ରହିଛି, ଆମର ଜୁଲାଇ ମାସ ବନ ମହୋତ୍ସବ ସପ୍ତାହ ଆମେ ପାଳନ କରୁଛୁ। ଆଜି 5 ତାରିଖରେ ଆମର ଶୁଳିଆପଲ୍ଲୀ ANR ଫୋଡ଼ର ଆଣ୍ଡ ଫ୍ରୁଟ୍ ପ୍ଲାଣ୍ଟେସନରେ ଆଜି ଆମେ 5,000 ଗଛ ଲଗେଇବୁ। ଏଠି ଟୋଟାଲ ଲାଗିବ 25,000 ଗଛ। ଗାତ ଖୋଳା ଆମର ସରିଛି। ଆମେ ଆମର ଅଛନ୍ତି ଆମର ସରପଞ୍ଚ ବାବୁ ତକରଡ଼ା, ସମିତି ସଭ୍ୟ ଆଉ ସମସ୍ତ VSS committee ମାନଙ୍କୁ ନେଇ ଆଜି ଏଇଠି ଆମେ ବନ ମହୋତ୍ସବ ସପ୍ତାହ ପାଳନ କରିବୁ।